ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଭାଇମାନେ। ଆଜି ଦେଖନ୍ତୁ, ଗୋଟେ କାଠ କେବିନ ଗାଡ଼ିରେ ମୋର ଆଜି ଡ୍ୟୁଟି ପଡ଼ିଯାଇଛି। ବହୁତ ପୁରୁଣା ଗାଡ଼ି, କାହିଁକିନା ମୋ ଗାଡ଼ି ଗ୍ୟାରେଜରେ କାମ ହେଉଛି। ଆଉ କ'ଣ କରିବା, ବଡ଼ କମ୍ପାନୀ ତ ଗାଡ଼ି ଚଲେଇଲେ ଏପରି ଅବସ୍ଥା ହୋଇଥାଏ ଆମ ସମସ୍ତଙ୍କର। ଯଦି ଯିଏ ଚଲାଉଥିବା ଗାଡ଼ି ଯଦି ଖରାପ ହେଇଯାଇଛି ବା ଗାଡ଼ି ଚାଲୁନି, ତାହେଲେ ଅନ୍ୟ ଗାଡ଼ିରେ ଡ୍ୟୁଟି କରିବାକୁ ପଡ଼ିଥାଏ। ଆଉ ଏ ଗାଡ଼ିଟା ଚଲେଇବାକୁ ମୋତେ ଟିକେ ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି। ଏ ଗାଡ଼ିର ହ୍ୟାଣ୍ଡ ବ୍ରେକ୍ ବି ନାହିଁ। ଦେଖନ୍ତୁ କିପରି ଗୋଟେ ଦେଶୀ ଯୋଗାଡ଼ରେ ମୁଁ ବ୍ରେକ୍ଟିକୁ ଲଗେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ୟାର ବ୍ରେକ୍। ହ୍ୟାଣ୍ଡ ବ୍ରେକ୍ ନାହିଁ, ଗାଡ଼ିଟା ଡାଉନ୍ ରାସ୍ତାରେ ଅଛି। ବ୍ରେକ୍ ପେଡାଲ ଭିତରେ ଦେଖନ୍ତୁ, ଗୋଟେ ଛୋଟିଆ ହାମାରଟାକୁ ପୁରେଇ ଦେଇଛି ଭିତରେ, ବ୍ରେକ୍ର କାମ କରୁଛି। ଆଉ ଏଥିରେ ଆଡ଼ଜଷ୍ଟ କରି ଗୋଟେ ଟ୍ରିପ୍ ନେଇକି ପଳେଇଯିବା କମ୍ପାନୀକି। କମ୍ପାନୀ ବେଶୀ ବାଟ ଦୂର ନାହିଁ। ଇଏ ହେଉଛି ସକାଳର ଜଳଖିଆ, କାହିଁକିନା ହୋଟେଲ ଖାଇବା ମୋତେ ଭଲ ଲାଗିନଥାଏ, ସେଥିପାଇଁ ମୁଁ ଘରୁ ନେଇକି ଆସିଛି। ପାଉରୁଟି ସେକା ହେଇଛି ଆଉ ଖଣ୍ଡେ ଅଣ୍ଡା। ବହୁତ ବଢ଼ିଆ ଟେଷ୍ଟି ହେଇଛି ନା। ବାହାର ଜଳଖିଆ ଖାଇବା ଅପେକ୍ଷା ପାଉରୁଟି ଦୁଇଟା ସେକିକି ଖାଇଦେଲେ ଦେହ ପାଇଁ ବି ବହୁତ ଭଲ। ବଢ଼ିଆ ଶାନ୍ତି ଲାଗିଲା। କିନ୍ତୁ ପଖାଳ ଯୋଡ଼ ଯଦି ମିଳିଥାନ୍ତା, ତାହେଲେ ଆଉ ଟିକେ ବଢ଼ିଆ ଶାନ୍ତି ଲାଗିଥାନ୍ତା। ହଉ, ପଖାଳ କିଏ ଦେବ ଗାଡ଼ି ଲାଇନରେ? ଗାଡ଼ି ଲୋଡ ହେଇଗଲା ରେ ଭାଇ, ଏଥର ଯିବା ଦେଖିବା। ଏ ଲିଭରଟା କେଡ଼େ ଜୋର ହଲୁଛି। ଯାହା ହଉ, ଭଲରେ ଭଲରେ ଲୋଡ ହେଇଗଲା। ଏ ଗାଡ଼ିକି ମୁଣ୍ଡିଆ, ଆଉ ଏ ଗାଡ଼ି ଚଲେଇବାର ନାହିଁ। ଏ ଡୋରର ପୁଣି ଲକ୍ ନାହିଁ। ଭଲ ମନ୍ଦ ଯଦି କିଛି ହବ, ଶୀଘ୍ର ଜଲ୍ଦି ଓହ୍ଲେଇ ପାରିବନି ରେ ଭାଇ। ର ର ର,